ଟ୍ରମ୍ପଙ୍କୁ ସିଧା ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ରେଡ୍ ପାଇଁ ହୋଇନାହିଁ ଭାରତ ପାକ୍ ଅସ୍ତ୍ର ବିରତି ବୋଲି ସିଧାସଳଖ କୁହାଯାଇଛି। ଆଲୋଚନା ବେଳେ ବାଣିଜ୍ୟ ପ୍ରସଙ୍ଗ ସ୍ଥାନ ପାଇନଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଲୋଚନା ବେଳେ ଏ କଥା ଆଦୌ ଉଠିନାହିଁ ବୋଲି ସେ କହିଛନ୍ତି। ତା ସହିତ ଅସ୍ତ୍ରବିରତି ପ୍ରସଙ୍ଗରେ ଟ୍ରମ୍ପ ଏଭଳି କହିବା ନିରାଧାର। ପାକିସ୍ତାନର ଅନୁରୋଧ କ୍ରମେ ଅସ୍ତ୍ରବିରତି ହୋଇଛି, ଲୋକେ ଏ ବିଷୟରେ ଅବଗତ ବୋଲି କହିଛି ନୂଆଦିଲ୍ଲୀ। ଯେତେବେଳେ ଟ୍ରମ୍ପକୁ ସିଧା ସିଧା ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଏଇଥିପାଇଁ କଥା କୁହାଯାଉଛି ଯେ ଟ୍ରମ୍ପଙ୍କର ଟ୍ୱିଟ୍ ପରେ ଗୋଟିଏ ପ୍ରକାର ସ୍ପଷ୍ଟ ହେଲା ଯେ ଦୁଇ ଦେଶ ଭାରତ ଏବଂ ପାକିସ୍ତାନ ଭିତରେ ଅସ୍ତ୍ର ବିରତି ହେଲା ଏବଂ ବିଭିନ୍ନ ସମୟରେ ସେ କଥାକୁ ପ୍ରସଙ୍ଗ ଆସିଲା। ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ ଦେଉଥିଲେ, ସେ କଥା ମଧ୍ୟ ଗୋଟିଏ ପ୍ରକାର କହିବାକୁ ଇଙ୍ଗିତ କରିଥିଲେ ଏବଂ ଆଜି ଯାହା କୁହାଯାଇଛି ନୂଆଦିଲ୍ଲୀ ପକ୍ଷରୁ ଯେ ଟ୍ରମ୍ପଙ୍କ ସହିତ ଟ୍ରେଡ୍ ସମ୍ପର୍କରେ କିଛି ଆଲୋଚନା ହୋଇନାହିଁ ଏବଂ ଯୁଦ୍ଧ ବିରତି ଅର୍ଥାତ୍ ଅସ୍ତ୍ର ବିରତି ସମ୍ପର୍କରେ ଯେତେବେଳେ କଥା ହୋଇଛନ୍ତି, କେବଳ ଆମେରିକାର ଅନୁରୋଧକୁ ରକ୍ଷା କରାଯାଇଛି। ତା ସହିତ ଏ ଅସ୍ତ୍ର ବିରତି ଟ୍ରେଡ୍ ପାଇଁ ନୁହେଁ, ଅର୍ଥାତ୍ ବାଣିଜ୍ୟିକ କାରବାର ପାଇଁ ନୁହେଁ ବୋଲି ଗୋଟିଏ ପ୍ରକାର ସିଧା ସିଧା ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଇଥିପାଇଁ ଏକଥା ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ପହଲଗାମ ଆତଙ୍କବାଦୀ ଘଟଣା ପରେ ଅପରେସନ ସିନ୍ଦୁର ଏବଂ ଅପରେସନ ସିନ୍ଦୁର ମାଧ୍ୟମରେ 100 ଆତଙ୍କବାଦୀକୁ ନିପାତ କରିବା, ପାକିସ୍ତାନର ଏୟାରବେସ୍ ଧ୍ୱଂସ କରିବା, ତା ପରବର୍ତ୍ତୀ ସମୟରେ ଯେତେବେଳେ ପାକିସ୍ତାନ ଅସ୍ତ୍ର ବିରତି ଉଲ୍ଲଂଘନ କଲା, ସେତିକି ବେଳେ ଏ ଯୁଦ୍ଧ ସ୍ଥିତି ଉପୁଜିବାକୁ ଯାଉଥିବା ଗୋଟିଏ ପ୍ରକାର ଚର୍ଚ୍ଚା ହୋଇଥିଲା। ତାରି ଭିତରେ ଆମର ସେନା ମଧ୍ୟ ପ୍ରସ୍ତୁତ ଥିଲେ, ତିନି ସେନାବାହିନୀ ମଧ୍ୟ ପ୍ରସ୍ତୁତ ଥିଲେ ଏବଂ ଗୋଟିଏ ପ୍ରକାର ଗୋଟିଏ ସୂଚନା ଆସିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଭାରତ ଏବଂ ପାକିସ୍ତାନ ଭିତରେ ଆଲୋଚନା ହୋଇଛି ଏବଂ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଏ ଦୁଇ ଦେଶ ଭିତରେ କଥା ହେବା ପରେ ଯୁଦ୍ଧ ବିରତି ଅର୍ଥାତ୍ ଅସ୍ତ୍ର ବିରତି ପାଇଁ ଦୁଇ ଦେଶ ରାଜି ହୋଇଥିବା କଥା କୁହାଗଲା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏବେ ଯାହା କହିଛନ୍ତି ତାହା ରହୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବାଣିଜ୍ୟିକ ପ୍ରସଙ୍ଗ ସ୍ଥାନ ପାଇନଥିଲା। ଏ ଆଲୋଚନା ଯେତେବେଳେ ହୋଇଛି, ଦୁଇ ଦେଶ ଭିତରେ ଯୁଦ୍ଧ ବନ୍ଦ ଅର୍ଥାତ୍ ଅସ୍ତ୍ର ବିରତି ବନ୍ଦ ପାଇଁ ଯେତେବେଳେ ଆଲୋଚନା ହୋଇଛି, ଏଥିରେ ବାଣିଜ୍ୟିକ କାରବାର ପ୍ରସଙ୍ଗ ପାଇନାହିଁ ବୋଲି ସିଧା ସିଧା ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅର୍ଥାତ୍ ଟ୍ରମ୍ପକୁ ଗୋଟିଏ ପ୍ରକାର ଇଏ ନିଶାନା ଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଟ୍ୱିଟ୍ ପ୍ରକାଶ କରୁଛନ୍ତି, ବିଭିନ୍ନ କଥା ସାମ୍ନାକୁ ଆଣୁଛନ୍ତି ଯେ ଦୁଇ ଦେଶ ହେଉଛନ୍ତି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ତେଣୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଭିତରେ ଯେତେବେଳେ ଯୁଦ୍ଧ ହେଉଛି ଅନେକ ଲୋକଙ୍କ ଜୀବନ ଯାଇପାରେ ବୋଲି ମଧ୍ୟ ଟ୍ରମ୍ପ ତାଙ୍କ ଟ୍ୱିଟ୍ରେ ପ୍ରକାଶ କରିଥିଲେ। କିନ୍ତୁ ନୂଆଦିଲ୍ଲୀ ପକ୍ଷରୁ ଯେଉଁ କଥା କୁହାଯାଇଛି ଯେ ଆଲୋଚନା ବେଳେ ଭାରତ ପାକିସ୍ତାନ ଅସ୍ତ୍ର ବିରତି ସମ୍ପର୍କରେ ଯେତେବେଳେ ଆଲୋଚନା କରାଯାଇଥିଲା, ସେ ଆଲୋଚନାରେ ବାଣିଜ୍ୟିକ କାରବାର ସମ୍ପର୍କରେ ଆଦୌ ଆଲୋଚନା ହୋଇନାହିଁ ବୋଲି ସିଧା ସିଧା ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଡକ୍ଟର ବିନୋଦ ମିଶ୍ର ମୋ ସହିତ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଏ କଥା ସାମ୍ନାକୁ ଆସୁଛି ଯେ ଟ୍ରେଡ୍ ପାଇଁ ହୋଇନଥିଲା ଭାରତ ପାକ୍ ଅସ୍ତ୍ରବିରତି, ଅର୍ଥାତ୍ ଏ ଆଲୋଚନା ବେଳେ ବାଣିଜ୍ୟିକ କାରବାର ଆଦୌ ଉଠିନାହିଁ ବୋଲି କୁହାଯାଇଛି ନୂଆଦିଲ୍ଲୀ ପକ୍ଷରୁ।
କରେକ୍ଟ। ମୁଁ ବି ସେଟାକୁ ବିଶ୍ୱାସ କରେନି କି ଡୋନାଲ୍ଡ ଟ୍ରମ୍ପ କହିଲେ ପାକିସ୍ତାନକୁ କି ଆମେ ତମ ସହିତ ଟ୍ରେଡ୍ କରିବୁ ଏବଂ ପାକିସ୍ତାନ ସେଇଟାକୁ ଶୁଣି ଯୁଦ୍ଧ ବନ୍ଦ କରିଦେଲା। No, the pressure on America, on Pakistan was different. Donald Trump Pakistan general ମାନଙ୍କୁ କହିଲେ, ଯଦି ତମେ ଯୁଦ୍ଧ ବନ୍ଦ ନ କର, ତମର ଯୋଉ ପ୍ୟାକେଜ ଅଛି, IMF ର ପ୍ୟାକେଜ, ସେଇଟା ତମକୁ ମିଳିବନି ଏବଂ ତାପରେ ତମକୁ ଯୋଉ CIA ରୁ ପ୍ରାଇଭେଟ ଫଣ୍ଡିଂ ମିଳୁଛି ସେଇଟା ବି ମିଳିବନି, ଯୋଉ ଆମେରିକାନ ଇନଷ୍ଟିଟ୍ୟୁସନାଲ ଫଣ୍ଡିଂ ମିଳୁଛି ପାକିସ୍ତାନ ଜେନେରାଲ ମାନଙ୍କୁ ସେଇଟା ବି ମିଳିବନି। ସେଇଟା ହଉଛି ପ୍ରକୃତ ଧର୍ମ। ଏଇଟା କୁହାଯାଇପାରିବନି openly. That is why Donald Trump କହୁଛନ୍ତି ଯେ ଟ୍ରେଡ୍, ଆପଣ ଏଇ ମିଛଟାକୁ ଧରିପାରିବେ by monitoring Pakistan America trade, India America trade figures for 3-4 months. ତ ସେଇ ମିଛଟା ଧରା ପଡିଯିବ ଇମିଡିଏଟଲି। ଅରିଜିନାଲ ଜିନିଷଟା, because there are certain diplomatic issues ଯୋଉଟା କି ଓପନଲି କହିହବନି, that is why Donald Trump is not making those public. But ଏଇଟା be sure that trade was not the context. Trade ପାଇଁ ପାକିସ୍ତାନ ଯୁଦ୍ଧ ବନ୍ଦ କରିନାହିଁ ବା ଆମେରିକା ଟ୍ରେଡ୍ ନେଇ ପାକିସ୍ତାନକୁ ଯୁଦ୍ଧ ବନ୍ଦ କରିବା ପାଇଁ ଧମକ ଦେଇନାହିଁ। The real threat was given of stopping funding to Pakistan and stopping funding of Pakistani military generals personal funding.
Doctor Mishra, ଆଉ ଗୋଟିଏ ସହଜରେ ଜାଣିବା ପାଇଁ ଚାହିଁବି, ଅନେକ ଲୋକଙ୍କ ମନ ଭିତରେ ଦ୍ୱନ୍ଦ୍ୱ ରହିଛି ଯେ ଭାରତ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିଲା ପାକିସ୍ତାନ, ତା ଭିତରେ ଯେତେବେଳେ ଟ୍ରମ୍ପଙ୍କ ଟ୍ୱିଟ୍ ଆସିଲା ଯେ ଟ୍ରମ୍ପ ମୁଣ୍ଡ ପୁରାଇବା, ଟ୍ରମ୍ପଙ୍କର ଇସାରାରେ ଟ୍ରମ୍ପଙ୍କ ଟ୍ୱିଟ୍ ପରେ ଅସ୍ତ୍ରବିରତି ପାଇଁ ରାଜି ହେଲେ ଉଭୟ ଦେଶ, କ'ଣ ବିଶେଷ କରି ଆଲୋଚନା ହୋଇଥାଇପାରେ?
So ଏଇ
ଯଦି ବାଣିଜ୍ୟିକ କାରବାର ସମ୍ପର୍କରେ ଆଲୋଚନା ହୋଇନଥିବ, ବିଶେଷ କରି କେଉଁ ଦିଗକୁ ଧ୍ୟାନ ଦିଆଯାଇଥିବ?
ଗୋଟେ କହିଲି ତ ଯେ ପାକିସ୍ତାନକୁ ଆମେରିକାନ ଅଥରିଟି କହିଲେ ପାକିସ୍ତାନ ପାଇଁ ପାକିସ୍ତାନ ମିଲିଟାରୀ, ଏଇଠି ଜାଣି ରଖନ୍ତୁ, ପାକିସ୍ତାନ ମିଲିଟାରୀ ଚାଇନା ଠାରୁ ଅସ୍ତ୍ରଶସ୍ତ୍ର ନଉଥିଲେ ବି personally they are indebted to American. They all the senior Pakistani generals are on CIA private payroll. କାରଣ ସେମାନଙ୍କୁ ଆମେରିକା କିଣିକି ରଖିଥାଏ because Pakistan is a frontline state for them in their great game against the Russians.
ତେଣୁ ଆମେରିକାନ୍ସ କେବେ ବି ଆବାଣ୍ଡନ କରିନାହାନ୍ତି ପାକିସ୍ତାନୀ ଜେନେରାଲ୍ସକୁ। ସେଇଥିପାଇଁ ପାକିସ୍ତାନୀ ଜେନେରାଲ୍ସ କେବେ ବି ଆମେରିକାର ଡିକ୍ଟେସନର ବିରୁଦ୍ଧରେ ଯିବେନି। ସେଇଥିପାଇଁ Americans pressurize the Pakistani generals not to escalate the situation further. ତେଣୁ ପାକିସ୍ତାନୀ ଜେନେରାଲ୍ସଙ୍କର କୌଣସି ବାଟ ନାହିଁ ଆମେରିକାନ ଡିକ୍ଟେସନକୁ ମନା କରିବା ପାଇଁ। Coming to India accepting it, obviously India was not fighting a war. India ତାର ଯାହା କରିବା କଥା କରିଛି। India has attacked the terror infrastructure. ତାପରେ ଇଣ୍ଡିଆର ଯୁଦ୍ଧ କରିବାର ମସୁଦା ହିଁ ନଥିଲା, କୌଣସି ପ୍ଲାନ୍ ହିଁ ନଥିଲା। It was Pakistan which was planning to escalate. ଯେହେତୁ ପାକିସ୍ତାନ will not escalate, ଆମେ ଲଢିବୁ ବା କାହା ସହିତ? So obviously it was a ceasefire. So basically the pressure was
ଯେତେବେଳେ ଇଏ ଗୋଟିଏ ଦ୍ୱନ୍ଦ୍ୱ ଦୂର ହେବା ଦରକାର କରେ ଯେ ଅସ୍ତ୍ର ବିରତି ପାଇଁ ଯେତେବେଳେ ଦୁଇ ଦେଶ ଭିତରେ ରାଜି ହୋଇଛନ୍ତି ଏବଂ ପ୍ରଥମ କରି ଗତକାଲି ଯେତେବେଳେ ଡିଜିଏମ୍ଓ ବୈଠକ ବସିଥିଲା, ଏ କଥା ମଧ୍ୟ ସାମ୍ନାକୁ ଆସିଛି ଯେ କେମିତି ଶାନ୍ତି ରକ୍ଷା କରାଯାଇପାରିବ ଏବଂ ସୈନ୍ୟ ସଂଖ୍ୟା କେମିତି ସୀମାରୁ କମାଯାଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି। ଏବଂ ଟ୍ରମ୍ପଙ୍କ ଟ୍ୱିଟ୍ ପରେ ଅନେକ ଲୋକଙ୍କ ଓ ଦେଶବାସୀଙ୍କ ମନରେ ଏ କଥା ମଧ୍ୟ ଥିଲା ଯେ ସତରେ କ'ଣ ବାଣିଜ୍ୟିକ କାରବାର ସାମ୍ନାକୁ ଆସିଛି, ସେ ସମ୍ପର୍କରେ ଟ୍ରମ୍ପ ମୁଣ୍ଡ ପୁରାଇଛନ୍ତି। ତାପରେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ବିରତି ହୋଇଛି ବୋଲି ଏକଥା, ଅସ୍ତ୍ର ବିରତି କରାଯାଇଛି ବୋଲି ଏକଥା ସାମ୍ନାକୁ ଆସିଲା। କିନ୍ତୁ ଗୋଟିଏ ପ୍ରକାର ନୂଆଦିଲ୍ଲୀ ପକ୍ଷରୁ ଆଜି ଯେଉଁ କଥା କୁହାଯାଇଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏ ଦୁଇ ଦେଶ ଭିତରେ ଯେତେବେଳେ ଆଲୋଚନା ହୋଇଛି, ସେ ଆଲୋଚନାରେ ଏହି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପାଇଥିଲା ଯେ ବାଣିଜ୍ୟିକ କାରବାର ନୁହେଁ, ଯେଉଁ କଥା ମଧ୍ୟ ଡକ୍ଟର ବିନୋଦ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, କହୁଛନ୍ତି ଯେ ବାଣିଜ୍ୟିକ କାରବାର ଗୋଟିଏ କାରଣ ନୁହେଁ। ଡକ୍ଟର ମିଶ୍ର, ଆଉ ଗୋଟିଏ କଥା ସ୍ପଷ୍ଟ କରିଦିଅନ୍ତୁ ଯେ ଏ ବାଣିଜ୍ୟିକ କାରବାର ଆଦୌ ଉଠି ନାହିଁ, ପ୍ରସଙ୍ଗ ଭିତରେ ଉଠି ନାହିଁ। ଆଗାମୀ ଦିନରେ ଏ କଥା ସାମ୍ନାକୁ ଆସୁଛି, ପାକିସ୍ତାନ ଉପରେ ଯେଉଁ ସବୁ କଟକଣା ରହିଛି, ଯେଉଁ ସବୁ ସିନ୍ଧୁ ଜଳ ଚୁକ୍ତି କଥା କୁହନ୍ତୁ, ସେ ଦିଗରେ କ'ଣ ଆଲୋଚନା ଆଗକୁ ହେବ?
ମୋର ଆଶା ଯେ Sindhu Water Treaty will be restored immediately in very short time, because Indus Water Treaty କୁ suspend କରି India is not going to get any benefit, nor will it pressurize Pakistan a bit. It will rather contribute to a negative narrative against India, ଯୋଉଟା କି ହାଫିଜ ସଇଦ, ମାସୁଦ ଆଜହର ଅଲରେଡି ୟୁଜ କରୁଛନ୍ତି and internationally Pakistan is using to tarnish India's image that India doesn't respect international commitments. So I don't think suspending Indus Water Treaty is serving any of our strategic objectives. So that should be restored instantly. That is my personal belief, but Indian government will take its call. That's what I think should be the immediate thing. So and Pakistan ତା side to restore back Shimla Agreement so that the line of control is again demarcated and accepted. ସେଇ ଏଇ ଦିଟା ଜିନିଷ ହେଲେ normalcy will return.
ବହୁତ ବହୁତ ଧନ୍ୟବାଦ। ମୋ ସହିତ ଡକ୍ଟର ବିନୋଦ ମିଶ୍ର ଯୋଡ଼ିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଭାରତ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ବିରତି ହୋଇଛି, ଅସ୍ତ୍ର ବିରତି ହୋଇଛି, ଏଥିରେ ବାଣିଜ୍ୟିକ କାରବାର ଉଠି ନାହିଁ ବୋଲି ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଛି, ନୂଆଦିଲ୍ଲୀ ପକ୍ଷରୁ ଏ ସମ୍ପର୍କରେ କୁହାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଯେତେବେଳେ ଏ ଯୁଦ୍ଧ କଥା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ଭାରତର ବିଜୟ ହୋଇଛି, ଆତଙ୍କବାଦୀକୁ ନିପାତ କରାଯାଇଛି ବୋଲି ମଧ୍ୟ କୁହାଗଲା। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆଜି ପ୍ରଧାନମନ୍ତ୍ରୀ ମୋଦି ଯବାନମାନଙ୍କୁ ଭେଟିବା, ଆଲୋଚନା କରିବା ଏବଂ ଯବାନମାନଙ୍କ ସହିତ କଥା ହେବା, ତାହା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଦମପୁର ଏୟାରବେସ୍ରେ ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ସକାଳେ ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତା ସହିତ ବୀର ଯବାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ମୋଦିଙ୍କୁ ସବିଶେଷ ତଥ୍ୟ ଦେଇଛନ୍ତି ଏୟାରଫୋର୍ସ ଅଧିକାରୀ। ଆଜି ସକାଳୁ ସକାଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ସ୍ଥିତ ଆଦମପୁର ଏୟାରବେସ୍ରେ ପହଞ୍ଚି ଭାରତୀୟ ଯବାନଙ୍କୁ ଭେଟିଥିଲେ। ଇଣ୍ଡିଆନ୍ ଏୟାରଫୋର୍ସର ବାୟୁବୀରଙ୍କ ସହ ସାକ୍ଷାତ କରି ପାଖାପାଖି ଘଣ୍ଟାଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏୟାରବେସ୍ରେ ରହିଥିଲେ। ଯବାନଙ୍କ ସହ କଥାବାର୍ତ୍ତା ହେଉଥିବା ସମୟର ପ୍ରଧାନମନ୍ତ୍ରୀ ହସୁଥିବାର ନଜର ଆସିଥିଲା। ଏ ଚିତ୍ରକୁ ଦେଖନ୍ତୁ, ଇଏ ଯେତେବେଳେ ଯବାନଙ୍କୁ ଭେଟୁଛନ୍ତି, ଏୟାରଫୋର୍ସର ଅଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଭେଟୁଛନ୍ତି ଏବଂ ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନରେ ପଶି ଆତଙ୍କୀ ଆଡ୍ଡା ଧ୍ୱଂସ କରିବା, ପାକିସ୍ତାନର ଏୟାରବେସ୍କୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା, ତାହା ଗୋଟିଏ ପ୍ରକାର ଭାରତୀୟ ଯବାନଙ୍କର ଏବଂ ବାୟୁବୀରଙ୍କର ପରାକ୍ରମକୁ ପ୍ରତିଫଳିତ କରୁଛି। ଏବଂ ପ୍ରଧାନମନ୍ତ୍ରୀ ମୋଦି ଆଜି ପହଞ୍ଚିବା ପରେ ଆଲୋଚନା କରୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି ଏବଂ ପାଖାପାଖି କୁହାଯାଉଛି ଯେ ଘଣ୍ଟାଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି, ଯାହାର ଅନେକ ଫଟୋ ମଧ୍ୟ ସମସ୍ତଙ୍କ ସହିତ ଉଠାଇଥିଲେ ଏବଂ ଏ ଯବାନମାନଙ୍କ ହସ ସହିତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ହସିଥିଲେ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଭାରତ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା, ଅର୍ଥାତ୍ ଅସ୍ତ୍ରବିରତି ଉଲ୍ଲଂଘନ, ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନ ଭିତରେ ପଶି ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ଏବଂ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିସାରିବା ପରେ ପାକିସ୍ତାନର ଏୟାରବେସ୍କୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା, ଏହା ଥିଲା ଭାରତର ପରାକ୍ରମ ଏବଂ ଭାରତର ବାୟୁବୀରଙ୍କ ପରାକ୍ରମ, ଯାହା ପରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ, ସମ୍ବୋଧନ ଦେଇଥିଲେ। ଆଜି ଯବାନମାନଙ୍କ ଗହଣରେ ପହଞ୍ଚିଥିଲେ ଏବଂ ଯବାନମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିଛନ୍ତି।
भारत माता की, भारत माता की।
ଏ ଚିତ୍ର ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆଲୋଚନା କରିଛନ୍ତି, ଆଲୋଚନା ପରେ ଇଏ କଥା ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏ ଗୁରୁତ୍ୱପୂର୍ଣ୍ଣ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଭେଟିବା, ଆଲୋଚନା କରିବା ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଇଥିପାଇଁ ଯେ ଭାରତ ପାକିସ୍ତାନ ଭିତରେ ଯେତେବେଳେ ଯୁଦ୍ଧ ସ୍ଥିତି ଉପୁଜିଥିଲା, ତାରି ଭିତରେ ପ୍ରଧାନମନ୍ତ୍ରୀ ଭେଟିଛନ୍ତି, ଆଲୋଚନା କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର କିଛି ଚିତ୍ର ସାମ୍ନାକୁ ଆସୁଛି ଯାହା ଅତ୍ୟନ୍ତ ରୋଚକ ରହିଛି ଏବଂ ଗୋଟିଏ ପ୍ରକାର ଶତ୍ରୁ ଦେଶକୁ ଛନକା ପଶାଇଲା ଭଳି ଚିତ୍ରଟି। ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଉଛି। ପଛରେ ପ୍ରଧାନମନ୍ତ୍ରୀ ମୋଦି ସାଲ୍ୟୁଟ୍ କରୁଛନ୍ତି, ଯାହାର ଚିତ୍ର ସାମ୍ନାକୁ ଆସିଛି। ତା ସହିତ ପଛରେ S-400 ରହିଛି। ଆଉ ଟିକେ ଜୁମ୍ କରି ଦେଖାଉଛି। ପ୍ରଧାନମନ୍ତ୍ରୀଙ୍କର S-400 ଚିତ୍ରକୁ ଦେଖୁଛନ୍ତି ଏବଂ S-400 କେମିତି ଯୁଦ୍ଧ ଭିତରେ ଭାରତ ପାକିସ୍ତାନ ଭିତରେ S-400 କେମିତି କମାଲ କରିଥିଲା, ତାର ଚିତ୍ର ସମସ୍ତେ ଦେଖିଛନ୍ତି। ଅର୍ଥାତ୍ S-400 ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଥିଲା। ଆକାଶ ପଥରେ ପାକିସ୍ତାନର ଡ୍ରୋନ୍ ମିସାଇଲକୁ ନଷ୍ଟ କରିବାରେ S-400, ଯାହାକୁ ସୁଦର୍ଶନ ଚକ୍ର କୁହାଯାଉଛି, ସେ କେତେ ବଡ଼ ଭୂମିକା ନିଭାଇଥିଲା ତାହା ଆମେ ସମସ୍ତେ ଜାଣିଛୁ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଜି ଯେତେବେଳେ ଏ ଫଟୋ ଉଠାଇଛନ୍ତି, ତା ଆଗରେ ଛିଡ଼ା ହେଇଛନ୍ତି, S-400 ଅଛି ପଛରେ, ତା ସହିତ ପ୍ରଧାନମନ୍ତ୍ରୀ ମୋଦି ସାଲ୍ୟୁଟ୍ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ସୁଦର୍ଶନ ଚକ୍ର S-400 କେମିତି ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରୁଥିଲା। ତା ସହିତ ପାକିସ୍ତାନ ଆଣିଥିବା ଚୀନ ପାଖରୁ ମିସାଇଲ କୁହନ୍ତୁ, ତୁର୍କୀ ପାଖରୁ ଡ୍ରୋନ୍ କୁହନ୍ତୁ, ସେ ସବୁକୁ କେମିତି ଆକାଶ ପଥରେ ମାରି ଖସାଉଥିଲା, ତାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ ଦେଖାଇଛୁ। ଏବଂ S-400ର ତାକତ, S-400ର ତାର କରିସ୍ମା ବିଷୟରେ ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି। ଆଉ ଗୋଟିଏ ଫଟୋ ରହୁଛି ଯାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ପହଞ୍ଚିଥିଲେ, କଥା ହେଇଥିଲେ ଯବାନମାନଙ୍କ ସହିତ, ସେତେବେଳେ ପଛରେ ଥିଲା ସୁଖୋଇ ଏବଂ ସୁଖୋଇ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଫଟୋ ଉଠାଇଛନ୍ତି। ଏହି ଲଢୁଆ ବିମାନର ତାକତ ବିଷୟରେ ପ୍ରଧାନମନ୍ତ୍ରୀ କହିଛନ୍ତି। ଏୟାରଫୋର୍ସ ଅଧିକାରୀମାନଙ୍କ ସହିତ ଯେତେବେଳେ ଲଗାତାର ଭାବେ ପ୍ରଧାନମନ୍ତ୍ରୀ ଆଲୋଚନା କରୁଥିଲେ, ସୁଖୋଇ ବିମାନ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏୟାରଫୋର୍ସ ବାୟୁବୀରଙ୍କ ସହିତ ଯେତେବେଳେ ଆଲୋଚନା କରୁଛନ୍ତି, ସେତିକି ବେଳେ ଲଢୁଆ ବିମାନ, ଯୁଦ୍ଧ ବିମାନ ଏ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ। ତେଣୁ ଇଏ ଗୋଟିଏ ଗୋଟିଏ ଫଟୋ ବର୍ତ୍ତମାନ ସମୟରେ ଶତ୍ରୁ ଦେଶରେ ଛାନିଆ ଛନକା ପଶାଉଛି ଏବଂ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ବାୟୁବୀରଙ୍କ ସହିତ ଆଲୋଚନା କରିବା ଏବଂ ଗୋଟିଏ ଗୋଟିଏ ଯୁଦ୍ଧ ବିମାନ ସହିତ ଫଟୋ ଉଠାଇବା, ଇଏ ଥିଲା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀଙ୍କ ମନରେ ଆଜି ଖୁସି ଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଗୋଟିଏ ଚିତ୍ର ରହିଛି ଯେ MiG-29, MiG-29 କେମିତି ଯୁଦ୍ଧରେ ଭାରତ ପାକିସ୍ତାନ ଭିତରେ, ପାକିସ୍ତାନ ଭିତରେ ପଶି କେମିତି ତାଙ୍କର ଏୟାରବେସ୍କୁ ସମ୍ପୂର୍ଣ୍ଣ ନଷ୍ଟ କରିଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏଇଠି ଗୋଟିଏ ଆଉ ଚିତ୍ର ମୁଁ ଗୋଟିଏ ପୁରା ସ୍ପଷ୍ଟ ଭାବେ ଦେଖାଇବି ଆପଣଙ୍କୁ ଯେ ଏ ଚିତ୍ର ରହିଛି, ପ୍ରଧାନମନ୍ତ୍ରୀ ମୋଦି ଫଟୋ ଉଠାଇଛନ୍ତି ଏବଂ ଏ ଚିତ୍ରରେ ଲେଖାଯାଇଛି ଯେ "Why enemy pilots don't sleep well", ଅର୍ଥାତ୍ ଶତ୍ରୁ ଦେଶର ପାଇଲଟ କାହିଁକି ଶୋଇପାରିନଥିଲେ। MiG-29 କ'ଣ କମାଲ କରିଥିଲା, MiG-29କୁ ନେଇ ପାକିସ୍ତାନର ପାଇଲଟ ମାନେ କେତେ ଭୟଭୀତ ଥିଲେ, ପାକିସ୍ତାନର ସେନା ଅଧିକାରୀମାନେ କେତେ ଭୟଭୀତ ଥିଲେ, ତାହା ଥିଲା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ପଛରେ MiG-29 ଅଛି, ଆଗରେ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି ଏବଂ ଏ ଫଟୋକୁ ମଧ୍ୟ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନରେ ଗୋଟିଏ ପ୍ରକାର କ୍ରୋଧ ରହିଥିଲା। ଏବଂ ଏ କଥା ମଧ୍ୟ କୁହାଯାଉଛି ଯେ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଯେଉଁ ଲଢୁଆ ବିମାନ S-400 କଥା କୁହନ୍ତୁ, MiG-29 କଥା କୁହନ୍ତୁ, ସୁଖୋଇ କଥା କୁହନ୍ତୁ, ବ୍ରହ୍ମୋସ ମିସାଇଲ କଥା କୁହନ୍ତୁ, ଆକାଶ କଥା କୁହନ୍ତୁ, ଏ ସମସ୍ତ ଭାରତର ଗୋଟିଏ ଗୋଟିଏ ଭାରତକୁ ସଫଳତା ଆଣିବା ପାଇଁ ବଡ଼ ଭୂମିକା ନିଭାଇଛନ୍ତି। S-400 ଏଇଥିପାଇଁ ଚର୍ଚ୍ଚା କରାଯାଏ ଯେ S-400 ସବୁବେଳେ ଗୁରୁତ୍ୱ ରଖିଥିଲା, କାହିଁକିନା ଲଗାତାର 3 ଦିନ ପର୍ଯ୍ୟନ୍ତ ସେତେବେଳେ ଯେତେବେଳେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିଲା ପାକିସ୍ତାନ, ସୀମାର ଜୈସଲମେର କଥା କୁହନ୍ତୁ, ପଞ୍ଜାବର ପଠାନକୋଟ କଥା କୁହନ୍ତୁ, କାଶ୍ମୀର ଉରି କଥା କୁହନ୍ତୁ, କାଶ୍ମୀର ବିଭିନ୍ନ ଜାଗା କଥା କୁହନ୍ତୁ, ରାଜୌରୀ ସେକ୍ଟର କଥା କୁହନ୍ତୁ, ଏ ସ୍ଥାନରେ ଯେତେବେଳେ ଲଗାତାର ଭାବେ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିଲା ପାକିସ୍ତାନ ଏବଂ ଡ୍ରୋନ୍ ମିସାଇଲ ଲଗାତାର ଭାବେ ସୀମାବର୍ତ୍ତୀ ଅଞ୍ଚଳକୁ ଛାଡୁଥିଲା, ସେତେବେଳେ ଭାରତର ସୁଦର୍ଶନ ଚକ୍ର S-400 ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା। ଆକାଶ ପଥରେ S-400 ପାକିସ୍ତାନର ସମସ୍ତ ଡ୍ରୋନ୍କୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି ଆଜି ଭେଟିବା, ଆଲୋଚନା କରିବା, ତା ସହିତ ଫଟୋ ଉଠାଇବା, ବାୟୁବୀରଙ୍କ ସହିତ ଆଲୋଚନା କରିବା, ଇଏ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ତା ସହିତ ଆଉ ଏକ କଥା ମଧ୍ୟ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଗତକାଲି ଦେଶବାସୀଙ୍କୁ ସମ୍ବୋଧନ କଲେ, ଦେଶବାସୀଙ୍କୁ ଯେତେବେଳେ ସମ୍ବୋଧନ କରି କହିଥିଲେ ଯେ ଆମେ ବାୟୁବୀରଙ୍କ ପାଇଁ ଗର୍ବିତ, ଅର୍ଥାତ୍ ବାୟୁବୀରମାନେ, ଯବାନମାନେ କେତେ ବଡ଼ ଭୂମିକା ନିଭାଇଛନ୍ତି, ଦେଶ ମାତୃକା ପାଇଁ କାମ କରୁଛନ୍ତି, ମାଟି ମା ପାଇଁ କାମ କରୁଛନ୍ତି ଏବଂ ପାକିସ୍ତାନ ଭିତରେ ପଶି, ଶତ୍ରୁ ଦେଶ ଭିତରେ ପଶି ତାର ଏୟାରବେସ୍କୁ ନଷ୍ଟ କରିବା, ନୁର ଖାନ ଏୟାରବେସ୍ ସବୁଠୁ ଅଧିକ ଥିଲା ଗୁରୁତ୍ୱପୂର୍ଣ୍ଣ, ଯେଉଁ ନୁର ଖାନ ଏୟାରବେସ୍କୁ ଭାରତ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛି। ଆଜି ଯେତେବେଳେ ଏ ପ୍ରଧାନମନ୍ତ୍ରୀ ମୋଦି ଏ ଏୟାରବେସ୍ ସ୍ଥାନରେ ପହଞ୍ଚିଥିଲେ, ଉଦାମପୁର ଏୟାରବେସ୍ ସ୍ଥାନରେ ପହଞ୍ଚିଥିଲେ, ସେଠି ମଧ୍ୟ ଫଟୋ ଉଠାଇଥିଲେ। ଏ କଥା ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ପାକିସ୍ତାନ ଯେତେବେଳେ କହୁଥିଲା ଯେ ଆମେ ଭାରତର ଉଦାମପୁର ଏୟାରବେସ୍କୁ ନଷ୍ଟ କରିଛୁ, କିନ୍ତୁ ଚିତ୍ର ସାମ୍ନାକୁ ଆସିଛି ଯେ ପ୍ରଧାନମନ୍ତ୍ରୀ ମୋଦି ସେହି ସ୍ଥାନରେ ପହଞ୍ଚିଛନ୍ତି, ଏୟାରବେସ୍ ସ୍ଥାନରେ ପହଞ୍ଚିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ବାୟୁବୀରଙ୍କ ସହିତ ଆଲୋଚନା କରିଛନ୍ତି। S-400 କଥା କୁହନ୍ତୁ କିମ୍ବା ସୁଖୋଇ ବିମାନ କଥା କୁହନ୍ତୁ, MiG-29 କଥା କୁହନ୍ତୁ, ଆକାଶ କଥା କୁହନ୍ତୁ, ବ୍ରହ୍ମୋସ ମିସାଇଲ କଥା କୁହନ୍ତୁ, ଏ ସମସ୍ତେ ଗୋଟିଏ ପ୍ରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ଭାରତ ଏବଂ ପାକିସ୍ତାନ ଯୁଦ୍ଧ ଭିତରେ। ଏବଂ ଭାରତ ପାକିସ୍ତାନ ଭିତରେ ପଶି ଶତ୍ରୁ ଦେଶରେ ଛାନିଆ ପଶାଇଛି। ତା ସହିତ ଶତ୍ରୁକୁ କେମିତି ନିପାତ କରାଯାଇଛି, ଆତଙ୍କୀ ଆଡ୍ଡା କେମିତି ଧ୍ୱଂସ କରାଯାଇଛି, ତାର ଚିତ୍ର ମଧ୍ୟ ଆମେ ଲଗାତାର ଭାବେ ଦେଖାଉଥିଲୁ ଯେ ପ୍ରଧାନମନ୍ତ୍ରୀ ମୋଦି ଭେଟିବା, ଆଲୋଚନା କରିବା ଇଏ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ଫଟୋ ତା ସହିତ ଚିତ୍ର ଉଠାଇବା ଏବଂ ବାୟୁବୀରଙ୍କ ସହିତ ଆଲୋଚନା କରିବା ଇଏ ଆହୁରି ଗୁରୁତ୍ୱପୂର୍ଣ୍ଣ ଥିଲା। ଲଗାତାର ଭାବେ ଆମେ ଯେଉଁ କଥା ଆଲୋଚନା କରୁଛୁ ଯେ ପ୍ରଧାନମନ୍ତ୍ରୀ ମୋଦି ଭେଟିବା ଏବଂ କଥା ହେବା, ତା ସହିତ ଇଏ ଜୟ ହିନ୍ଦର ନାରାରେ ଯେତେବେଳେ ସେ ସ୍ଥାନ କମ୍ପିଥିଲା ଏବଂ ସମସ୍ତ ଯବାନ ମଧ୍ୟ ଉତ୍ସାହିତ ଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କ ସହିତ ଫଟୋ ଉଠାଇ ତାଙ୍କ ସହିତ ପ୍ରାୟ ଘଣ୍ଟାଏ ପାଖାପାଖି କଥା ହୋଇଥିଲେ ଏବଂ ସବିଶେଷ ତଥ୍ୟ ମଧ୍ୟ ଏୟାରଫୋର୍ସର ଅଧିକାରୀ ଦେଇଥିଲେ, କେମିତି ପାକିସ୍ତାନ ଭିତରେ ପଶି ଏୟାରବେସ୍କୁ ନଷ୍ଟ କରାଯାଇଥିଲା, ଅପରେସନ ସିନ୍ଦୁର କେମିତି ସଫଳତାର ସହିତ କାର୍ଯ୍ୟ କରିଥିଲା ଏବଂ ଅପରେସନ ସିନ୍ଦୁରର ଯେଉଁ ଭୂମିକା ସମସ୍ତେ ନିଭାଇଥିଲେ ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିଥିଲେ। ଇଏ ଚିତ୍ର ବହୁତ କିଛି କହୁଛି। ଶତ୍ରୁ ଦେଶ ହୁଏତ ଏ ଚିତ୍ରକୁ ଦେଖୁଥିବ ଏବଂ ଶତ୍ରୁ ଦେଶ ମଧ୍ୟ ଜାଣିସାରିଥିବ ଯେଉଁ ଏୟାରବେସ୍କୁ ସେମାନେ ଉଡ଼ାଇଛନ୍ତି ବୋଲି ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି, ସେହି ଏୟାରବେସ୍ ସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା, ଆଲୋଚନା କରିବା ଏବଂ ଏୟାରଫୋର୍ସର ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେବା, ପାଖାପାଖି ଘଣ୍ଟାଏ ପର୍ଯ୍ୟନ୍ତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ତା ସହିତ ଏୟାରଫୋର୍ସ ଅଧିକାରୀଙ୍କ ସହିତ ଫଟୋ ମଧ୍ୟ ଉଠାଇଛନ୍ତି। ଯବାନମାନଙ୍କ ମନରେ କେତେ ଖୁସି ରହିଛି ଏବଂ କେତେ ଆତ୍ମବିଶ୍ୱାସ ବଢ଼ିଛି, ମନୋବଳ ବଢ଼ିଛି, ତାହା ମଧ୍ୟ ଆପଣ ଏ ଚିତ୍ରରୁ ଅନୁଭବ କରିପାରୁଛନ୍ତି ଏବଂ ଚିତ୍ରରୁ ବାରିପାରୁଛନ୍ତି।
भारत माता की।
ଆଉ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ସୋଫିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଜାମ୍ମୁ କାଶ୍ମୀରର ସୋପିଆନରେ 3 ଆତଙ୍କବାଦୀ ଲୁଚି ରହିଥିବାର ସୂଚନା ପହଞ୍ଚୁଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରହିଥିବା କଥା କୁହାଯାଉଛି। ଆହୁରି 2ରୁ 3 ଆତଙ୍କବାଦୀ ଲୁଚି ରହିଥିବାର ଅନୁମାନ କରାଯାଉଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ସୋଫିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ଏବଂ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବାର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆତଙ୍କବାଦୀ ସୋଫିଆନରେ ଲୁଚି ରହିଥିବାର ସୂଚନା ମିଳିଥିଲା ଏବଂ ସୁରକ୍ଷାକର୍ମୀ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ କରୁଥିବାର ଚିତ୍ର, ସର୍ଚ୍ଚ ଅପରେସନ କରୁଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜାମ୍ମୁ କାଶ୍ମୀରରେ ଲଗାତାର ଭାବେ ଇଏ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କୁ ଖୋଜୁଛନ୍ତି। ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ଏ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଆହୁରି 3 ଆତଙ୍କବାଦୀ ଲୁଚି ରହିଥିବାର ଖବର ରହିଛି। ତେଣୁ ସୁରକ୍ଷାକର୍ମୀ ବର୍ତ୍ତମାନ ସମୟରେ ସେ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଜାମ୍ମୁ କାଶ୍ମୀର ସୋପିଆନରେ ଏ ଖବର ଆସି ପହଞ୍ଚୁଛି, ଯେଉଁଠି ଜଣେ ଆତଙ୍କବାଦୀକୁ ନିହତ କରାଯାଇଛି, ଅର୍ଥାତ୍ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ପ୍ରାଣ ହରାଇଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆହୁରି 3 ଆତଙ୍କବାଦୀ ସେ ଅଞ୍ଚଳରେ ଲୁଚି ରହିଥିବା ନେଇ ଯାହା ସୂଚନା ଆସିଛି, ତା ପରବର୍ତ୍ତୀ ସମୟରେ ସେ ସ୍ଥାନରେ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି। ବର୍ତ୍ତମାନ ସମୟରେ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି। ସୋଫିଆନରେ, ଜାମ୍ମୁ କାଶ୍ମୀର ସୋଫିଆନରେ ବର୍ତ୍ତମାନ ସମୟରେ ସୁରକ୍ଷାକର୍ମୀ ଲଗାତାର ଭାବେ ଇଏ ସର୍ଚ୍ଚ ଅପରେସନ କରୁଛନ୍ତି, ଆତଙ୍କବାଦୀଙ୍କୁ ଖୋଜୁଛନ୍ତି ଏବଂ ଜଣେ ଆତଙ୍କବାଦୀକୁ ନିପାତ କରାଯାଇଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି, 3 ଆତଙ୍କବାଦୀ ଏବେ ବି ଲୁଚି ରହିଥିବାର ସୂଚନା ଆସି ପହଞ୍ଚୁଛି। ତେଣୁ ଜୋରଦାର ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ସୁରକ୍ଷା କର୍ମୀମାନେ କରୁଛନ୍ତି। ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳ, ବିଶେଷ କରି ସୋପିଆନ ଅଞ୍ଚଳରେ ଯେତେବେଳେ 3 ଆତଙ୍କବାଦୀ ଲୁଚି ରହିଥିବା କଥା କୁହାଯାଉଛି, ତେଣୁ ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି ଏବଂ ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ମଧ୍ୟ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଲାଗୁ କରାଯାଇଛି, ସର୍ଚ୍ଚ ଅପରେସନ କରାଯାଉଛି। ଏ ସୋଫିଆନର ଚିତ୍ର ଦେଖୁଛନ୍ତି। ସୋଫିଆନରେ ଆହୁରି 2ରୁ 3 ଆତଙ୍କବାଦୀ ଲୁଚି ରହିଥିବାର ଅନୁମାନ କରାଯାଉଛି। ତେଣୁ ଜୋରଦାର ସର୍ଚ୍ଚ ଅପରେସନ କରାଯାଉଛି ବୋଲି ଏ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ନେଇଯିବା ଛୋଟ ବ୍ରେକ୍, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ଫଳ। ଦ୍ୱାଦଶରେ ପାସ୍ ହାର 88.39%। ଭୁବନେଶ୍ୱର ରିଜନରେ ପାସ୍ ପ୍ରତିଶତ 83.64।
ଦଶମରେ ମୋଟ ପାସ୍ ହାର 93.66%। ଭୁବନେଶ୍ୱରରେ 92.64% ପିଲା ପାସ୍।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
ଯବାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଆଦମପୁର ଏୟାରବେସ୍ରେ ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସକାଳେ ଯବାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ବୀର ଯବାନମାନଙ୍କ ସହିତ କିଛି ସମୟ ଆଲୋଚନା ମଧ୍ୟ କରିଥିଲେ। ମୋଦିଙ୍କୁ ସବିଶେଷ ତଥ୍ୟ ଦେଇଥିଲେ ଏୟାରଫୋର୍ସର ଅଧିକାରୀ। ଇଣ୍ଡିଆନ୍ ଏୟାରଫୋର୍ସର ବାୟୁବୀରଙ୍କ ସହିତ ସାକ୍ଷାତ କରି ଘଣ୍ଟାଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏୟାରବେସ୍ରେ ରହିଥିଲେ। ଯବାନଙ୍କ ସହିତ କଥାବାର୍ତ୍ତା ହେଉଥିବା ସମୟରେ ପ୍ରଧାନମନ୍ତ୍ରୀ ହସୁଥିବାର ନଜର ଆସିଥିଲେ। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯବାନମାନେ ଅନେକ ଫଟୋ ମଧ୍ୟ ଉଠାଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୈଠକ ସାମିଲ ହେଲେ ସିଡିଏସ୍ ଅନିଲ ଚୌହାନ। ତିନି ସେନାର ମୁଖ୍ୟ ବି ବୈଠକରେ ସାମିଲ ହୋଇଥିଲେ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ନେଇ ବୈଠକରେ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ପହଞ୍ଚିଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମୋଦିଙ୍କୁ ଭେଟିଥିଲେ ବୈଦେଶିକ ମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହୋଇଥିଲା। ଜାମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା। ସୋପିଆନ।
ଦ୍ୱାଦଶ ପରେ ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଦଶମରେ ମୋଟ ପାସ୍ ହାର 93.66% ରହିଛି। ଭୁବନେଶ୍ୱରରେ ପାସ୍ ହାର 92.64% ରହିଛି। ଝିଅଙ୍କ ପାସ୍ ହାର 95 ଦଶମିକ ଏବଂ ପୁଅ 92.63% ରହିଛି। ସେପଟେ ସିବିଏସ୍ଇ ଦ୍ୱାଦଶରେ ପାସ୍ ହାର ରହିଛି 88.39%। ଭୁବନେଶ୍ୱର ରିଜନରେ ପାସ୍ ହାର ରହିଛି 83.64%। ଏଥର ଝିଅଙ୍କ ପାସ୍ ହାର 5.94% ପୁଅଙ୍କ ତୁଳନାରେ ଅଧିକ ରହିଛି। ଝିଅଙ୍କ ପାସ୍ ହାର 91.64% ରହିଥିବା ବେଳେ ପୁଅଙ୍କ ପାସ୍ ହାର 85.70% ରହିଛି। ww.cbse.gov.in, cbseresults.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶରେ ମୋଟ 42 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଦଶମରେ 24,12,000 ଏବଂ ଦ୍ୱାଦଶ ଶ୍ରେଣୀରେ 17,88,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ, ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଏହାର ପରବର୍ତ୍ତୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ଆରବ ସାଗର ଏବଂ ଆଣ୍ଡାମାନ ସାଗରର ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବ। ଏଣୁ ଏଥର ଶୀଘ୍ର ମୌସୁମୀ ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମେ 27 ବେଳକୁ କେରଳ ଏବଂ ଏହାପରେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବାର ସମ୍ଭାବନା ବୃଦ୍ଧି ପାଉଛି। ଯାହା ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଦକ୍ଷିଣ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗରକୁ ମୌସୁମୀ ଅଗ୍ରସର ହେଉଛି। 4ରୁ 5 ଦିନ ଭିତରେ ଆହୁରି ଆଗକୁ ଅଗ୍ରସର ହେବ। ତେଣୁ ଏଥର ସଅଳ ମୌସୁମୀ ଆସିବା ନେଇ ମଧ୍ୟ କୁହାଯାଉଛି। ଓଡ଼ିଶାରେ ଶୀଘ୍ର ମୌସୁମୀ ପହଞ୍ଚିବାର ବର୍ତ୍ତମାନ ସମୟରେ ଏ ସୂଚନା ଆସି ପହଞ୍ଚୁଛି ଯେ ଓଡ଼ିଶାରେ ଏଥର ଚଳିତ ଥର ଶୀଘ୍ର ମୌସୁମୀ ଆସି ପହଞ୍ଚିବ। ଆଣ୍ଡାମାନ ଛୁଇଁଛି ମୌସୁମୀ ଏବଂ ଧୀରେ ଧୀରେ 4ରୁ 5 ଦିନ ଭିତରେ ଏହା ଆଉ ବିଭିନ୍ନ ଦିଗକୁ, ବିଭିନ୍ନ ଅଞ୍ଚଳକୁ ଅଗ୍ରସର ହେବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଦକ୍ଷିଣ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗରକୁ ଅଗ୍ରସର ହେଉଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ତା ସହିତ ମୌସୁମୀ ବାୟୁ ଓଡ଼ିଶାରେ ଏଥର ଖୁବ୍ ଶୀଘ୍ର ପହଞ୍ଚିବ ବୋଲି କୁହାଯାଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଏହାର ପରବର୍ତ୍ତୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ଆରବ ସାଗର ଏବଂ ଆଣ୍ଡାମାନ ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବ। ଏଣୁ ଏଥର ଶୀଘ୍ର ମୌସୁମୀ ଆସିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମେ 27 ବେଳକୁ କେରଳ ଏବଂ ଏହାପରେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବାର ସମ୍ଭାବନା ବୃଦ୍ଧି ପାଉଛି। ଆଉଥରେ କହି ରଖୁଛୁ, ମେ 27 ବେଳକୁ କେରଳ ଏବଂ ଏହାପରେ ଜୁନ୍ ପ୍ରଥମ ସପ୍ତାହ କୁହାଯାଉଛି ଯେ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶା ଆସିବାର ସମ୍ଭାବନା ବୃଦ୍ଧି ପାଉଛି। ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ଆଣ୍ଡାମାନ ସାଗର ଛୁଇଁଛି ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ, ଉତ୍ତର ଆଣ୍ଡାମାନ ସାଗର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଏହାର ପରବର୍ତ୍ତୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ଆରବ ସାଗର ଏବଂ ଆଣ୍ଡାମାନର ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବ। ଏଥର ଶୀଘ୍ର ମୌସୁମୀ ଆସିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ଖବର ଅଭିଯାନକୁ ଏଇଠି ରଖୁଛୁ, କିନ୍ତୁ ତା ପୂର୍ବରୁ ନଜର ପକାଇଦେବା ହେଡଲାଇନ୍ସ ଉପରେ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam Tanks and Pipes।
ଯବାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ପଞ୍ଜାବ ଆଦମପୁର ଏୟାରବେସ୍ରେ ଯବାନଙ୍କୁ ଭେଟିଲେ ମୋଦି। ବୀର ଯବାନଙ୍କ ସହ କଲେ ଆଲୋଚନା। ପିଏମ୍କୁ ସବିଶେଷ ତଥ୍ୟ ଦେଲେ ଏୟାରଫୋର୍ସ ଅଧିକାରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ପହଞ୍ଚିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ସାମିଲ ହେଲେ ସିଡିଏସ୍ ଅନିଲ ଚୌହାନ, ତିନି ସେନା ମୁଖ୍ୟ। ଜମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିହତ, ଆଉ କିଛି ଆତଙ୍କୀ ଲୁଚି ରହିଥିବା ସୂଚନା। ସେପଟେ ପହଲଗାମ ହମଲାରେ ସମ୍ପୃକ୍ତ ତିନି ଆତଙ୍କବାଦୀଙ୍କ ପୋଷ୍ଟର ଜାରି କଲା ସେନା। ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ଭାରତର ଶକ୍ତି ଆଗରେ ଫେଲ୍ ମାରିଲା ଚୀନ ମିସାଇଲ ସହ ତୁର୍କୀର ଡ୍ରୋନ୍। ଉଭୟ ଦେଶର କ୍ଷେପଣାସ୍ତ୍ରକୁ ବାଏଁ ବାଏଁରେ ନିଷ୍କ୍ରିୟ କଲା ଭାରତୀୟ ଏୟାର ଡିଫେନ୍ସ। ସେନାର ସୂଚନା, ଚୀନ ଓ ତୁର୍କୀ ମିସାଇଲ ବ୍ୟବହାର କରିଥିଲା ପାକିସ୍ତାନ। ଟାର୍ଗେଟ ହିଟ୍ କରିବା ପୂର୍ବରୁ ଅଧିକାଂଶକୁ କରାଯାଇଥିଲା ଧ୍ୱଂସ। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଗଲା ସୂଚନା। ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ, ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ଅଗ୍ରସର। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବା ସମ୍ଭାବନା। ପଞ୍ଜାବରେ ତାଣ୍ଡବ ରଚିଲା ମଦ, ବିଷାକ୍ତ ମଦ ପିଇ 14 ମୃତ, 6 ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଅମୃତସର ମଡ଼ଇ ଓ ଭାଗଲି ଗାଁରେ ଘଟଣା, 5 ଗିରଫ, ପୋଲିସର ତଦନ୍ତ ଜାରି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam Tanks and Pipes।
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ଯବାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଆଦମପୁର ଏୟାରବେସ୍ରେ ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସକାଳେ ଯବାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ବୀର ଯବାନମାନଙ୍କ ସହିତ କିଛି ସମୟ ଆଲୋଚନା ମଧ୍ୟ କରିଥିଲେ। ମୋଦିଙ୍କୁ ସବିଶେଷ ତଥ୍ୟ ଦେଇଥିଲେ ଏୟାରଫୋର୍ସର ଅଧିକାରୀ। ଇଣ୍ଡିଆନ୍ ଏୟାରଫୋର୍ସର ବାୟୁବୀରଙ୍କ ସହିତ ସାକ୍ଷାତ କରି ଘଣ୍ଟାଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏୟାରବେସ୍ରେ ରହିଥିଲେ। ଯବାନଙ୍କ ସହିତ କଥାବାର୍ତ୍ତା ହେଉଥିବା ସମୟରେ ପ୍ରଧାନମନ୍ତ୍ରୀ ହସୁଥିବାର ନଜର ଆସିଥିଲେ। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯବାନ।
ସେ ବଡ଼ ଖବର ସହିତ ବୁଲେଟିନ୍ ଆରମ୍ଭ କରିବା। ଅପରେସନ ସିନ୍ଦୁରରେ ସାମିଲ ଥିବା ଯବାନମାନଙ୍କୁ ଆଜି ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପଞ୍ଜାବର ଆଦମପୁର ଏୟାରବେସ୍ରେ ସେଇ ଯବାନମାନଙ୍କୁ ଭେଟିଛନ୍ତି, ଯେଉଁ ଯବାନମାନେ ପରାକ୍ରମ ଦେଖାଇଥିଲେ ଏବଂ ଅପରେସନ ସିନ୍ଦୁରରେ ସାମିଲ ହୋଇ ପାକିସ୍ତାନକୁ ସବକ ଦେଇଥିଲେ। ଆଜି ସକାଳେ ପ୍ରଧାନମନ୍ତ୍ରୀ ମୋଦି ଆଦମପୁର ଏୟାରବେସ୍କୁ ଯାଇ ସେଇ ବୀର ଯବାନଙ୍କ ସହିତ ଆଲୋଚନା କରିଛନ୍ତି। ସେମାନଙ୍କଠାରୁ ପୁରା ଅପରେସନ ବାବଦରେ ପଚାରି ବୁଝିଛନ୍ତି, ସେମାନଙ୍କର ଜୋଶ ବଢ଼ାଇଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ପଞ୍ଜାବର ସେଇ ଆଦମପୁର ଏୟାରବେସ୍, ଯେଉଁ ଆଦମପୁର ଏୟାରବେସ୍ରେ କ୍ଷତି କରିଥିବା ଦାବି କରି ଆସୁଥିଲା ପାକିସ୍ତାନ ଏବଂ ଇଏ ପ୍ରଚାର ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଥିଲା ବୋଲି ସେତେବେଳେ ବି କୁହାଯାଇଥିଲା ବାୟୁସେନା ତରଫରୁ। ଏବେ ତାହା ପ୍ରମାଣିତ ହୋଇଛି ସମସ୍ତଙ୍କ ଆଗରେ। ପ୍ରଧାନମନ୍ତ୍ରୀ ମୋଦି ଯାଇ ପହଞ୍ଚିଛନ୍ତି ପଞ୍ଜାବର ଆଦମପୁର ଏୟାରବେସ୍ରେ ଏବଂ ଇଏ ସଂକେତ ଶତ୍ରୁ ପକ୍ଷକୁ ଦିଆଯାଇଛି କି ଶତ୍ରୁ ପକ୍ଷ ପାକିସ୍ତାନ ଯୋଉ ଦାବି କରି ଆସୁଥିଲା କି ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲ ମାଡ଼ରେ ଆମର ଆଦମପୁର ଏୟାରବେସ୍ କ୍ଷୟକ୍ଷତି ହୋଇଛି, ତାକୁ ହିଟ୍ କରିଛି ପାକିସ୍ତାନର ମିସାଇଲ ଓ ଡ୍ରୋନ୍, ତାହା ଭୁଲ ପ୍ରମାଣିତ ହେଇଛି ଏବଂ ତାହା ଅପପ୍ରଚାର ବୋଲି ପୁଣି ଥରେ ପ୍ରମାଣିତ ହୋଇଯାଇଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆଜି ପହଞ୍ଚିଥିଲେ ଅପରେସନ ସିନ୍ଦୁରର ସେଇ ହିରୋମାନଙ୍କ ପାଖରେ, ଯେଉଁମାନେ ନିଜର ପରାକ୍ରମ ଦେଖାଇଛନ୍ତି, ଯେଉଁମାନେ ନିଜର ବୀରତ୍ୱର ପରିଚୟ ଦେଇଛନ୍ତି। ସେଇ ବୀର ଯବାନ ଅପରେସନ ସିନ୍ଦୁରରେ ଯେଉଁମାନେ ସାମିଲ ଥିଲେ, ଆଦମପୁର ଏୟାରବେସ୍ରେ ପହଞ୍ଚି ଆଜି ବାୟୁବୀରଙ୍କ ସହିତ ଘଣ୍ଟାଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ଏୟାରବେସ୍ରେ ସାକ୍ଷାତ କରିଥିଲେ, ଜୋଶ ବଢ଼ାଇଥିଲେ, ଯବାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ହସି ହସି ସମସ୍ତଙ୍କ ସହିତ କଥା ହୋଇଥିଲେ ଏବଂ ପୁରା ଦେଶ ଆଜି ବୀର ଯବାନଙ୍କ ପାଇଁ ଗର୍ବ ଅନୁଭବ କରୁଛି। ସେମାନଙ୍କ ପାଇଁ ଦେଶ ଆଜି ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଥିଲେ। ତ ଇଏ ଚିତ୍ର, ଯୋଉ ଭିଡିଓ ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖୁଛନ୍ତି।
भारत माता की, भारत माता की।
ଭାରତ ମାତା କି ଜୟ, ବନ୍ଦେ ମାତରମର ନାରା ଦିଆଯାଉଛି ଏବଂ ବାୟୁ ବୀରମାନଙ୍କର ଜୋଶ ବଢ଼ାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଫେସର ସୀତାକାନ୍ତ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରଫେସର ମିଶ୍ର, ଇଏ ହେଉଛି ସେଇ ଅନ୍ଦାଜ ଏବଂ ସେଇ ବୀରମାନଙ୍କୁ ସାଲ୍ୟୁଟ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଆଦମପୁର ଏୟାରବେସ୍ରେ ପହଞ୍ଚି ଅପରେସନ ସିନ୍ଦୁରରେ ସାମିଲ ହୋଇଥିବା ବୀର ଯବାନମାନଙ୍କ ସହିତ ଭେଟିଛନ୍ତି, ସେମାନଙ୍କର ଜୋଶ ବଢ଼ାଇଛନ୍ତି। ପ୍ରଫେସର ମିଶ୍ର।
ଧନ୍ୟବାଦ। ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ, ଯୁଦ୍ଧକାଳୀନ ପରିସ୍ଥିତିରେ ରାଜନୈତିକ ନେତା ବା ପ୍ରଧାନମନ୍ତ୍ରୀ ପର୍ଟିକୁଲାରଲି ଭାରତରେ ତାଙ୍କର ଯୋଉ ଭୂମିକା ବହୁତ, ତାଙ୍କର ପ୍ରେଜେନ୍ସ, ତାଙ୍କର ଆବିର୍ଭାବ ଗୋଟେ ସୈନ୍ୟବାହିନୀ ସହିତ ବା ତାଙ୍କର କଥାବାର୍ତ୍ତା ସୈନ୍ୟବାହିନୀ ସହିତ ବହୁତ ମାଇନେ ରଖେ ଏଇ ପରିସ୍ଥିତିରେ। ଯେହେତୁ ଭାରତୀୟ ସୈନ୍ୟମାନେ ତାଙ୍କର ପରାକାଷ୍ଠା ଦେଖାଇ ସାରିଛନ୍ତି ଏବଂ ସଜାଗ ଅଛନ୍ତି ଭାରତର ସବୁ ସାର୍ବଭୌମକୁ ପ୍ରତିଷ୍ଠା କରିବା ପାଇଁ, ଆଉ ଏଇ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଆଉ ସେନାବାହିନୀଙ୍କ ସହିତ କଥାବାର୍ତ୍ତା ତାଙ୍କର ନିହାତି ଭାବରେ ମନୋବଳକୁ ବଢଉଛି, ଉତ୍ସାହକୁ ବଢଉଛି। ଆଉ ଦେଶର ଯୋଉ ପ୍ରଧାନମନ୍ତ୍ରୀ ନିଜେ ସମଗ୍ର ଭାରତବାସୀଙ୍କୁ ରିପ୍ରେଜେଣ୍ଟ କରିକି ତାଙ୍କ ପାଖକୁ ଯାଇକି କହୁଛନ୍ତି ଯେ ଦେଖ, ସମଗ୍ର ଭାରତବାସୀ ତମ ସହିତ ଅଛନ୍ତି ଆଉ ତମକୁ କିଛି ଡରିବାର ନାହିଁ। ଏଇଟା ବହୁତ ବଡ ଗୋଟେ ଇଣ୍ଡିକେସନ ଦଉଛି ଭାରତ କେତେ ୟୁନାଇଟେଡ, କେତେ ନିଷ୍ଠା ଭାବରେ ନିଜର ଯୋଉ ଶତ୍ରୁ ପକ୍ଷକୁ ଚକମା ଦେଖେଇ ସାରିକି ତାର ସୈନ୍ୟବାହିନୀଙ୍କ ସହିତ ଛିଡା ହେଇଛି।
ଆଜିର ଏଇ ଗସ୍ତ ସମୟରେ ଅନେକ କିଛି ଚିତ୍ର, ଅନେକ ବାର୍ତ୍ତା ସାମ୍ନାକୁ ଆସୁଛି। ପ୍ରଫେସର ମିଶ୍ର, ଇଏ ହେଉଛି ସେଇ ଆଦମପୁର ଏୟାରବେସ୍, ଯୋଉ ଆଦମପୁର ଏୟାରବେସ୍କୁ ଟାର୍ଗେଟ କରିଥିବା ପାକିସ୍ତାନ ଦାବି କରି ଆସୁଥିଲା, ବାରମ୍ବାର ସେନା ତରଫରୁ ଖଣ୍ଡନ କରାଯାଉଥିଲା ଏବଂ ଏ ଅପରେସନ ସିନ୍ଦୁର ସଫଳତା ପରେ ଯେତେବେଳେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କଲେ ଏବଂ ଆଜି ପ୍ରଥମ ଗସ୍ତ କଲେ ସେଇ ଆଦମପୁର ଏୟାରବେସ୍ ଏବଂ ସେଇ ବାୟୁବୀରମାନଙ୍କ ସହିତ ଆଲୋଚନା କଲେ, ଇଏ ଶତ୍ରୁ ପକ୍ଷକୁ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯାଉଛି କି ପ୍ରଫେସର ମିଶ୍ର?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଯୋଉ ଜାଗାକୁ ଯୋଉଠିକି ଆମର ପରପକ୍ଷ ଅପରପକ୍ଷର ସେନା ମାନେ ଆଟାକ୍ କରୁଥିଲେ, ଆମର ସେଇ ଏୟାରବେସ୍ କୁ ଟାର୍ଗେଟ କରିଥିଲେ, ଆଉ ସେଇ ଜାଗାକୁ ଯାଇକି ଛିଡା ହେଇକି ମତେ ଲାଗୁଛି ଶତ୍ରୁ ପକ୍ଷ ଗୋଟେ ସନ୍ଦେଶ ଯାଉଛି ଯେ ତମେ କାଢି ପାରିବନି, ଆମେ ଯୋଉଠି ଚାହିଁବୁ ଯୋଉ ପରିସ୍ଥିତିରେ ତମକୁ ଆଟାକ୍ କରିବୁ, ଆଉ ଆମେ ସବୁବେଳେ ସଜାଗ ରହିଛୁ। ଏଇଟା ବି ଏକାର ନୁହେଁ, କିଛି ଦିନ ପୂର୍ବରୁ ଯେତେବେଳେ ପେହେଲଗାମ ଆଟାକ୍ ହେଇଥିଲା, ଆମର ଗୃହମନ୍ତ୍ରୀ ମଧ୍ୟ ସେଇ ପେହେଲଗାମକୁ ସେଇ ଜାଗାକୁ ଯାଇକି ଠିଆ ହେଇଥିଲେ ଆଉ ଗୋଟେ ସନ୍ଦେଶ ଦେଇଥିଲେ ପାକିସ୍ତାନକୁ ଯେ ତମେ ଯାହା ବି କର ଆମକୁ କିଛି ଫରକ ପଡୁନି, ଆମେ ସେଇ ଜାଗାକୁ ବଜାୟ ରଖିବୁ ଏବଂ ହିଟ୍ ହାର୍ଡ କରିବୁ। ତେଣୁ ଏଇ ଗସ୍ତ, ସେଇଠି ଠିଆ ହବା ଆଉ ସୈନ୍ୟବାହିନୀଙ୍କ ମନୋବଳକୁ ବଢେଇବା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଷ୍ଟ୍ରାଟେଜି ଆଉ ଇଣ୍ଡିକେସନ ଯାଉଛି ଶତ୍ରୁପକ୍ଷ ବା ପାକିସ୍ତାନକୁ ଯେ ଆମେ ସଦାବେଳେ ଅକ୍ଷୁଣ୍ଣ ଆଉ ଅଜୟ ମଧ୍ୟ, ଆମେ ଜୟର ପରାକାଷ୍ଠାକୁ ନେଇକି ଆଗକୁ ଚାଲିଛୁ।
ଗୋଟେ ଫଟୋ ଆସିଛି ଯୋଉଥିରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଏୟାରବେସ୍ ଭିତରେ ଛିଡ଼ା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରଫେସର ମିଶ୍ର, ପଛପଟେ ଲେଖା ହେଇଛି "Why enemy pilot don't sleep" ବୋଲି ଲେଖା ହେଇଛି। ଏଇ ବାର୍ତ୍ତା ଗୋଟେ ବଡ଼ ଜିନିଷ କି ଆମର ବାୟୁ ବୀର ଦେଶର ସୁରକ୍ଷା ପାଇଁ କିଭଳି ଭାବରେ ଦିନ ରାତି ଏକ କରିଦେଇଛନ୍ତି ଏବଂ ଅପରେସନ ସିନ୍ଦୁରରେ ଯେଉଁଭଳି ଉତ୍ତେଜନା ଦେଖିବାକୁ ମିଳିଥିଲା, ପାକିସ୍ତାନ ପଟୁ ଘନ ଘନ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରାଯାଇଥିଲା, ତାକୁ ପ୍ରତିହତ କରିବା, ତା ସହିତ ଆମର ଜବାବୀ ହାମଲା କେତେ ଦୃଢ଼ ଭାବରେ ଦିଆଯାଇଥିଲା କି ପାକିସ୍ତାନର ଅନେକ ଏୟାରବେସ୍ କ୍ଷତିଗ୍ରସ୍ତ ହୋଇଛି, ଯାହାର ପ୍ରମାଣ ମଧ୍ୟ ଆମର ସେନା ତରଫରୁ ଦିଆଯାଇଛି। ପ୍ରଫେସର ମିଶ୍ର।
ଏମିତି ଦେଖିଲେ ଭାରତର ସେ ଯୋଉ ସାମରିକ ପ୍ରଫେସନାଲିଜିମ, ସେଇଟାକୁ ମୁଁ କହିବି, ଗତ କିଛି ଦିନରେ ପୁରା ସାରା ବିଶ୍ୱକୁ ଆମେ ଦେଖେଇ ସାରିଛେ ଆଉ କିଛି ମାତ୍ରାରେ ମଧ୍ୟ ପାକିସ୍ତାନ ସେଇଟାକୁ କପି କରୁଛି। ଏବେ ଆମର ଯେମିତି ସୈନ୍ୟବାହିନୀର ଅଧିକାରୀ ମାନେ ଆସିକି ପ୍ରେସ ବ୍ରିଫିଂ କରୁଛନ୍ତି, ବଢିଆ ଭାବରେ ଦେଶବାସୀକୁ ସଜାଗ ଦଉଛନ୍ତି ଏବଂ ଅପଡେଟ ଦଉଛନ୍ତି, ସେଇଟା ଏତେ ଟ୍ରାନ୍ସପେରେଣ୍ଟ ଯେ ସାରା ବିଶ୍ୱ ତାକୁ ଆକ୍ଚୁଆଲି ଏକ୍ସାମ୍ପଲ ହିସାବରେ ନଉଛି। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ଯାଇକି ସୈନ୍ୟବାହିନୀଙ୍କ ମଧ୍ୟରେ ଗହଣରେ ରହିକି ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କର ମୁହଁରେ ଯୋଉ ହସ, ତାଙ୍କ ମୁହଁରେ ଯୋଉ ପରାକାଷ୍ଠା ରହିଛି, ସେଇଟା ନିହାତି ଭାବରେ ରିଫ୍ଲେକ୍ଟ କରୁଛି ଯେ ଭାରତ କେତେ ୟୁନାଇଟେଡ ଆଉ କେତେ ପ୍ରଫେସନାଲ। ସେଇଟା ଗୋଟେ ବହୁତ ବଡ ଇଣ୍ଡିକେସନ ଦଉଛି ଅପର ପକ୍ଷକୁ ବା ଶତ୍ରୁ ପକ୍ଷକୁ ଯେ ଭାରତ ଛୋଟକାଟିଆ ଦେଶ ନୁହେଁ, ଆମେ ହ୍ୱିମ୍ସରେ ଖେଳ ଖେଳୁନୁ, ଆମେ ପ୍ରଫେସନାଲ ଆଉ ପ୍ରଫେସନାଲ ଆର୍ମି ଆମ ପାଖରେ ରହିଛି। ସ୍ଥଳଭାଗ, ନୌଭାଗ ଏବଂ ଆକାଶ ମାର୍ଗର ବାହିନୀ ସଜାଗ ରହିଛନ୍ତି। ତମେ ଯାହା ବି କଲେ ଆମର କିଛି ଚୂର୍ଣ୍ଣ କରିପାରିବ, ଚୂର୍ଣ୍ଣ କରିପାରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆପଣ ଆମ ସହିତ ରହିଥିଲେ। ପ୍ରଫେସର ସୀତାକାନ୍ତ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଥିଲେ। ଆଜି ପ୍ରଧାନମନ୍ତ୍ରୀ ମୋଦି ପଞ୍ଜାବର ଆଦମପୁର ଏୟାରବେସ୍ରେ ପହଞ୍ଚିଥିଲେ ଏବଂ ସେଇ ୱାରିୟର, ସେଇ ଯୋଦ୍ଧାମାନଙ୍କୁ ଭେଟିଥିଲେ ଯେଉଁମାନେ ଅପରେସନ ସିନ୍ଦୁରକୁ ସଫଳ କରିଥିଲେ, ଯେଉଁମାନେ ଅପରେସନ ସିନ୍ଦୁରରେ ଆତଙ୍କବାଦ।